ଆଜି ପ୍ରସିଦ୍ଧ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଆଉ ଛତର ଯାତ୍ରାରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଜେନାଖାଲରୁ ଭୋର 3ଟାରୁ ମାଙ୍କର ଛତର ବାହାରିଛି। ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖେଇବି, କେତେ ଲୋକଙ୍କର ଭିଡ଼ ଅଛି। ଆପଣ ଦେଖୁଥିବେ ଏ ଚିତ୍ର। ଇଏ ଆମେ ଦେଖୁଛୁ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାର ଆମେ ଚିତ୍ର ଦେଖୁଛୁ। ଇଏ ହେଲା ଭବାନୀପାଟଣାର। ଆମ ସହିତ ଦେଖୁଥିବେ ହଜାର ହଜାର ଲୋକଙ୍କର ଭିଡ଼ ରହୁଛି। ଇଏ ଦେଖୁଥିବେ ମା ମାଣିକେଶ୍ୱରୀଙ୍କ ଗହଲି ଚହଲି ରହୁଛି, ଯେ ଭିଡ଼ ରହୁଛି ମାଣିକେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ତାଙ୍କ ଛତରକୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ବରଗଡ଼, ବଲାଙ୍ଗୀର, ବିଭିନ୍ନ ଜିଲ୍ଲାରୁ ଲୋକେ ଆସୁଛନ୍ତି। ଭିଡ଼ଭାଡ଼ ଆପଣ ଦେଖୁଥିବେ, ହଜାର ହଜାର ଲୋକଙ୍କର ଯେଉଁ ସମାଗମ ରହିଛି। ଆମେ ଲୋକଙ୍କ ପ୍ରତିକ୍ରିୟା ବି ନେବା, ବିଭିନ୍ନ କଳାକାର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ହଜାର ହଜାର ଲୋକଙ୍କର ଭିଡ଼ ଅଛି। ଇଏ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଚାଲିଛି। ଆମେ ସିଧାସଳଖ କିଛି କଳାକାରର ପ୍ରତିକ୍ରିୟା ନେବା। ଭାଇନା, ଆଜି ଆପଣ କଳାକାର ହିସାବରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା, କାଣା କହିବେ?
ମୁଇଁ ତ କହିବା ଲାଗି ଚାହୁଁଛି ଦାଦା, ଆମର ଯେନ୍ ଗେଟଅପ୍ ନାଇଁ ଦେଉଛ, ଏଇଟା ପ୍ରତିବର୍ଷ ହେସି।
ହଜାର କଳାକାର ଏଇନା କଳା ଦେଖାସନ୍?
ଇନେ ଲାଖ ଲାଖ ଲୋକ ଆଏସନ୍ ଆଜ୍ଞା। ହଁ, କଲା କରସନ୍, ଦେଖସନ୍ ସବୁବେଲେ। ଯେତେ ଭବାନୀପାଟଣାର ପିଲାମାନେ ଏକା ସବୁ କରସନ୍। ବହୁତ ଭଲ ଲାଗ୍ସି ଆଜ୍ଞା।
ମା ବର୍ଷକ ଥରେ ମାଙ୍କର ଛତର ବାହାରିଛି, କେତେ ଭଲ ଲାଗ୍ସି?
ଆପଣ କାଣା ଲାଗୁଛେ? ଆମକେ ଯଦି ଖୁସି ଲାଗ୍ସି, ଆପଣକେ ଏତିକି ଖୁସି ଲାଗୁଛେ ନା, ଆପଣ ତମେ ଜାଣିପାରୁଛେ।
କେତେ ହଜାର?
ଯେତେ ଭିଡ଼ ହେସି ଯେ ରାସ୍ତାଘାଟ ନେ ଚୁଟି ହେଇଯାଇସି ଆଜ୍ଞା। ଲୋକ ଆସବା ଯିବା କାଜେ ଅସୁବିଧା ହେଇଯାଇସି।
କେତେ କଳାକାର?
ଫିର ବି ଯେନ୍ ଯାତ୍ରା ହେସି।
ଦେଖନ୍ତୁ, ଆମେ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ବିଭିନ୍ନ କଳାକାର ଥିଲେ, କଳାକାର ଲୋକଙ୍କର ପ୍ରତିକ୍ରିୟା ନେଉଛୁ ଆମେ। ଭିନ୍ନ ଭିନ୍ନ ଲୋକେ ଅଛନ୍ତି, ଭିନ୍ନ ଭିନ୍ନ କଳାକାର ଅଛନ୍ତି। ଇଏ ହେଲା ଭବାନୀପାଟଣା ସହରରେ ପୁରା ରକ୍ତ ରଞ୍ଜିତ ପୁରା ଛୁଟି ଯାଇଛି। ଭବାନୀପାଟଣା ସହରରେ ହଜାର ହଜାର ବୋଦାବଲି ପଡ଼ିଛି। ଭବାନୀପାଟଣା ସହରରେ ଆପଣ ଦେଖୁଥିବେ, ଏ ଚିତ୍ର ବୟାନ କରୁଛି ହଜାର ହଜାର ଲୋକଙ୍କର ଭିଡ଼। ଯେଉଁ ମା ମାଣିକେଶ୍ୱରୀ ଛତର ଯେଉଁ ଜେନାଖାଲରୁ ବାହାରିଛି, ମା ମାଣିକେଶ୍ୱରୀଙ୍କ ମନ୍ଦିରକୁ ଯିବେ ଆଉ ମନ୍ଦିରକୁ ଗଲା ଲୋକ ହଜାର ହଜାର ବୋଦାବଲି ପଡ଼ିଥାଏ। ଲୋକଙ୍କର ଦର୍ଶନ, ଲୋକ ଦର୍ଶନ କରିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ରହୁଛି। ଆମେ ଭବାନୀପାଟଣାର ଇଏ ଦେଖୁଥିବେ ବସଷ୍ଟାଣ୍ଡ ଛକ ଠାରେ ଅଛୁ। ମୋର କଳାକାର ଗୋଟେ ଅଛନ୍ତି, ଯୋଡ଼ି ରହିବା, ଆଲୋଚନା କରିବା। ଭାଇ, ଆଜି କଳା ପ୍ରଦର୍ଶନ ଦେଖୁଛନ୍, କେତେ ଭଲ ଲାଗୁଛି?
ବହୁତ ଉଚିତ ଲାଗୁଛି। ଆମର ଗୋଟେ କଳା ସଂସ୍କୃତି ଚାଲିଅଛି।
ମା ମାଣିକେଶ୍ୱରୀ।
ମା ମାଣିକେଶ୍ୱରୀ ଛତର ଯାତ୍ରା ଗୋଟେ ପୂର୍ବପୁରୁଷରୁ ଚାଲିଅଛୁ, ବହୁତ ଖୁସି ଲାଗୁଛି।
ବହୁତ ଖୁସି।
ହଁ, ସବୁ ବର୍ଷ ଏଇ କଳା ସଂସ୍କୃତିକୁ ସବୁ ଲୋକ ଦେଖାଯାଏ।
ବିଭିନ୍ନ ଅଞ୍ଚଳରୁ କଳାକାର ଆସି ହଜାର ହଜାର କଳାକାର ମାନେ ଅନେକ ଅନେକ ବିଭିନ୍ନ ରୂପରେ କଳା ଦେଖେଇଥାନ୍ତି। ଇଏ ଭବାନୀପାଟଣା ସହରରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ବିଭିନ୍ନ ଲୋକେ ଆସିଥାନ୍ତି ବିଭିନ୍ନ ଅଞ୍ଚଳରୁ। ଇଏ ଗୋଟେ କଳାହାଣ୍ଡି ଜିଲ୍ଲା ପାଇଁ ନାହିଁ, ପ୍ରସିଦ୍ଧ ମା ମାଣିକେଶ୍ୱରୀ ଛତର ଯାତ୍ରା ଦେଖିବା ପାଇଁ ବିଭିନ୍ନ ରାଜ୍ୟରୁ ଲୋକେ ଆସିଛନ୍ତି। କୋରାପୁଟ, ମାଲକାନଗିରି, ବରଗଡ଼, ବିଭିନ୍ନ ଅଞ୍ଚଳରୁ, ତେଲେଙ୍ଗାନା ରାଜ୍ୟରୁ ବି ଲୋକେ ଆସିକି ଇଏ ମା ମାଣିକେଶ୍ୱରୀଙ୍କ ଛତର ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ବହୁତ ଭିଡ଼ ରହୁଛି। ଇଏ ହଜାର ହଜାର ଲୋକଙ୍କର ଭିଡ଼ ଦେଖୁଥିବେ ଆପଣ। ଇଏ ଭବାନୀପାଟଣାର ଆମେ ମୁଖ୍ୟ ଚିତ୍ର, ଆମେ ଭବାନୀପାଟଣାର ଆମେ ଦେଖୁଛୁ, ଚିତ୍ର ଦେଖୁଛୁ, କେତେ ଭିଡ଼ଭାଡ଼ ରହୁଛି, ଲୋକଙ୍କର ଭିଡ଼ ରହୁଛି। କେନୁ ଆସିଛ?
ଆମେ ଭାଲୁମୁଣ୍ଡାରୁ ଆସିଛୁ ଆଜ୍ଞା।
କେତେ ଭିଡ଼ ଅଛି ଏନେ ମା ମାଣିକେଶ୍ୱରୀ?
ଭିଡ଼ ହଁ, ସକାଳେ ପୁରା ହଜାର ହଜାର କୋଟି କୋଟି ଲୋକ ଭିଡ଼ ଅଛନ୍, ହିସାବ ନେଇ ଭିଡ଼ର।
ମାକେ ଦର୍ଶନ କର ନା?
ହଁ, ମାକେ ଦର୍ଶନ କରି କରି ଏଇଟା ଆସୁଛୁ, ଛତର ଦେଖବାର୍ ଲାଗି ଆସୁଥିଲୁ।
ମା ଉପରେ ବିଶ୍ୱାସ କାଣା ଅଛି?
ମା ଉପରେ ତ ସବୁ ବିଶ୍ୱାସ ଅଛି ବୋଲିକରି ଆସୁଛୁ ଆଜ୍ଞା। ଏତେ ବାଟକୁ 100 କିଲୋମିଟର, 150 କିଲୋମିଟରରୁ ଆସୁଛୁ, ବିଶ୍ୱାସ ନେଇଥିଲେ ଆମ ଆଜ୍ଞା। ବହୁତ ବହୁତ ବିଶ୍ୱାସ ଭରସା ଅଛି ତାର, ବହୁତ ଆଶୀର୍ବାଦ ବି ଆମର ଉପରେ ଅଛି, ସେଥିର୍ଲାଗି ଆସୁଛୁ। ଆରୁ ଦେଖିକରି ତାର ମାର ଦର୍ଶନ କରି କରି ଯାଉଛୁ 100 କିଲୋମିଟରରୁ ଆସିକରି।
ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ, ବିଭିନ୍ନ କଳାକାର ସହିତ ଆଲୋଚନା କରୁଥିଲୁ, ବିଭିନ୍ନ ଲୋକଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ। ବିଭିନ୍ନ ଲୋକେ କହୁଥିଲେ ଯେ ମାଙ୍କର ଉପରେ ବିଶ୍ୱାସ ଅଛି, ମାଙ୍କର ଉପରେ ଭରସା ଅଛି, ହଜାର ହଜାର କଳାକାରଙ୍କର ଭିଡ଼ ରହିଛି। ନୂଆପଡ଼ା କଳାହାଣ୍ଡିରୁ ଯଶୋଦରଣା, ବିସି ନ୍ୟୁଜ୍।